ଲକ୍ଷ୍ମୀ ଲୋକ।
ଏଟା ପୁରୁଣା ସିଷ୍ଟମ। କିନ୍ତୁ ଏଟା ବିକ୍ରି କରିପାରିବନି।
ଆଜ୍ଞା,
ଏଟା ବିକ୍ରି କରିପାରିବନି।
ହଉ ହଉ, ଠିକ ଅଛି।
ଦେଖନ୍ତୁ ଉଦିତ, ଯାହା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଚୋର ଗଲା ପରେ ସବୁବେଳେ ବୁଦ୍ଧି ଦେଖାଯାଏ ଏବଂ ଏ ଘଟଣା ଘଟିଲା ପରେ ପ୍ରଶାସନ ସଜାଗ ହେଇଛି, ସଚେତନ ହେଇଛି ଏବଂ ଆଜି କଟକ ସହରର ଝୋଲାସାହି କୁହନ୍ତୁ ଏବଂ ନନ୍ଦୀସାହି, ନୟାସଡ଼କ ଅଞ୍ଚଳରେ ପୁରୀଘାଟ ଥାନା ପକ୍ଷରୁ ରେଡ୍ କରାଯାଇଥିଲା। ଯେଉଁ ଦୋକାନ ଗୁଡ଼ିକ ଗୁଡ଼ି ବ୍ୟବସାୟ କରୁଛନ୍ତି ଏବଂ ସେମାନଙ୍କ ପାଖରେ ଯେଉଁ କୁହାଯାଉଛି ଯେ ଚାଇନାର ଯେଉଁ ପ୍ଲାଷ୍ଟିକ୍ ସୂତା ଅଛି ନା ନାହିଁ, ତାକୁ ଯାଞ୍ଚ କରାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଥିଲା। କଟକ ଡିସିପି ଯାହା ସୂଚନା ଦେଇଛନ୍ତି, ଗତକାଲି ଏହି ଘଟଣା ପରେ ଯେଉଁଭଳି ଭାବରେ ଗୋଟିଏ ସ୍ପେଶାଲ ଡ୍ରାଇଭ୍ କରାଯାଇଛି କଟକ ସହରରେ, ଯେଉଁ ଯେଉଁ ଜାଗାରେ ଏଭଳି ଭାବରେ ବେଆଇନ ଭାବରେ ଗୁଡ଼ି ସୂତା, ପ୍ଲାଷ୍ଟିକ୍ ଚାଇନା ସୂତାକୁ ବିକ୍ରି କରାଯାଉଛି, ତାକୁ କିଭଳି ଭାବରେ ରୋକାଯାଇପାରିବ ତା ଉପରେ ନଜର ରଖିଛି ପୋଲିସ। ଏବଂ ଗତକାଲିର ଘଟଣା ପରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ପ୍ରକାର ଆମେ କହିପାରିବା ତତ୍ପରତା ପ୍ରକାଶ ପାଇଛି ଏବଂ କଟକ ମହାନଗର ନିଗମ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଏନଫୋର୍ସମେଣ୍ଟର ଏକ ସ୍ପେଶାଲ ଟିମ୍ କରାଯିବ ଏବଂ କଟକ ସହରର ଯେଉଁ ଯେଉଁ ଜାଗାରେ ଗୁଡ଼ି ବ୍ୟବସାୟ କରାଯାଉଛି ସେଗୁଡ଼ିକ ରେଡ୍ କରାଯିବ, ଯାଞ୍ଚ କରାଯିବ। କିନ୍ତୁ ସବୁ କଥା ଯାହା ଆପଣ ଦେଖିଲେ, ଇଏ ଘଟଣା ଘଟିଲା ପରେ ଏଭଳି ଘଟଣାମାନ ସାମ୍ନାକୁ ଆସୁଛି। କଟକ ସହରରେ ଗୁଡ଼ି ସୂତାରେ ପ୍ରାଣ ଯିବା ଇଏ ପାଖାପାଖି 4ଟି ଜୀବନ ନେଇସାରିଲାଣି, ପାଖାପାଖି 14ରୁ 16 ଜଣଙ୍କୁ ମଧ୍ୟ ଆହତ କରିସାରିଲାଣି। କଟକ ସହରର ଗଳିକନ୍ଦିରେ ଯେଉଁ ଗୁଡ଼ି ଗୁଡ଼ିକ ଛିଡ଼ି ଯାଉଛି, ସେ ଗୁଡ଼ି ଗୁଡ଼ିକ ଛିଡ଼ା ଗୁଡ଼ିର ଯେଉଁ ସୂତା ଗୁଡ଼ିକ ଝୁଲି ରହୁଛି। କଟକ ସହରର ଯେଉଁ ଗଳିକନ୍ଦିରେ ରହିଛି ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକ ଏବଂ ଗଛ, ସେଇ ଗଛ ଏବଂ ଇଲେକ୍ଟ୍ରିକ୍ ପୋଲ୍ରେ ସୂତା ଗୁଡ଼ିକ ବିପଜ୍ଜନକ ଅବସ୍ଥାରେ ଝୁଲିକି ରହୁଛି। ରାସ୍ତାରେ ଯେଉଁମାନେ ବାଇକ୍ ଆରୋହୀ ଯାଉଛନ୍ତି ସେମାନେ ଟାର୍ଗେଟ୍ ହେଉଛନ୍ତି ଏହି ସୂତାର, କାରଣ କିଏ କହିବ କେଉଁଠି ଏଇ ଘାତକ ସୂତା ଅପେକ୍ଷା କରି ରହିଥିବ କାହାର ଜୀବନ ନେବା ପାଇଁ। କାରଣ ଗତକାଲି ଯେଉଁଭଳି ଭାବରେ ଘଟଣା ଘଟିଲା, ନିଶ୍ଚିତ ଭାବରେ ଇଏ ଆମମାନଙ୍କ ପାଇଁ ଶିକ୍ଷା, ପ୍ରଶାସନ ପାଇଁ ମଧ୍ୟ ଶିକ୍ଷା। ଏଭଳି ଘଟଣା ଯେମିତି ଆଗକୁ ନ ଘଟେ ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର। ବିଶେଷ କରି କଟକ ସହରବାସୀ ମଧ୍ୟ ସଚେତନ ହେବା ଦରକାର, ପ୍ଲାଷ୍ଟିକ୍ ସୂତାକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବା ଦରକାର।